ଯାତ୍ରା ବନ୍ଦ, ମୁସଲମାନଙ୍କର ଆକ୍ରମଣ, କଳା ପାହାଡ଼ ପ୍ରତି ଜଗନ୍ନାଥଙ୍କ ମନରେ ଭୟ। ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କୁ ଲୁଚେଇବା ପାଇଁ ଜାଗା ଖୋଜିବା। ଆଠଗଡ଼ ରାଜା ହରିଚନ୍ଦନ ଜଗଦେବଙ୍କ ଜଗନ୍ନାଥଙ୍କୁ ଆଶ୍ରୟ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଚରଣ ଶ୍ରୀକ୍ଷେତ୍ର, ମାନେ ଜଗନ୍ନାଥଙ୍କର ଆଶ୍ରୟସ୍ଥଳୀ ମାର୍ଦା ମନ୍ଦିର, ଯାହା ଗଞ୍ଜାମ ଜିଲ୍ଲାର ପୋଲସରା ନିକଟସ୍ଥ ମଥୁରା ଗ୍ରାମରେ ଅବସ୍ଥିତ। ତାହେଲେ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ବୁଲିଯିବା ମାର୍ଦା ମନ୍ଦିର। ଆମେ ଆସି ପହଞ୍ଚିଯାଇଛୁ ଶରଣ ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିର ପାଖରେ। ଆସନ୍ତୁ ଆର କିମ୍ବଦନ୍ତୀ ଆଉ ଇତିହାସ ବିଷୟରେ ଯାଇ ପଚାରି ବୁଝିବା ଆଉ ଆଲୋଚନା କରିବା। ଆସନ୍ତୁ। ତ ବର୍ତ୍ତମାନ ଆମ ମନ୍ଦିର ଯେଉଁ ପୂଜାରୀ ଅଛନ୍ତି, ଆଜ୍ଞାଙ୍କ ନାଁ ହେଉଛି ଭଗବାନ ପଣ୍ଡା। ସେ ଆପଣଙ୍କୁ ଆପଣ ଦେଖିପାରୁଥିବେ। ସେ କହିବେ ମାର୍ଦା ମନ୍ଦିର ବିଷୟରେ କ'ଣ ହେଇଛି ଆର ଇତିହାସ। ଯେହେତୁ ତାଙ୍କର କେହି ଜଣେ ମୃତ୍ୟୁ କରିଛନ୍ତି, ତ ତାଙ୍କେ ମନ୍ଦିର ବିଷୟ କହିବାକୁ ଟିକେ ଅମଙ୍ଗିଆ ରହୁଛନ୍ତି, କାରଣ ସେତିକି ମାନୁଛନ୍ତି, ସେତିକି ତାଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆଉ ସେତିକି ବିଶ୍ୱାସ ଅଛି। ସେଥିପାଇଁ ସେ ଏ ବିଷୟ ବର୍ଣ୍ଣନା କରିବାକୁ ଚାହୁଁନାହାନ୍ତି। ତଥାପି ଆମେ ଟିକେ ଟିକେ ଶୁଣିବା, ବାକି ଆଉ କିଛି ଦିନ ସମୟ ମିଳିଲା ପରେ ମୁଁ ଆସି ୟାଙ୍କ ବିଷୟରେ ପୁରା କହିବି। ତ ଜଗନ୍ନାଥ ମହାପ୍ରଭୁ ଏଇଠି କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ଏଇଟା ଆଜ୍ଞା 1733 ସାଲରୁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି।
1733 ମସିହାରେ ଜଗନ୍ନାଥ ପୂଜା ପାଉଛନ୍ତି?
ପାଉଛନ୍ତି ଆଜ୍ଞା।
ଆଚ୍ଛା, ତ ଏଇଠି କ'ଣ ଜଗନ୍ନାଥ ପ୍ରତିମୂର୍ତ୍ତି ପୂଜା ହେଉଛି ନା?
ତାଙ୍କର ଜଗନ୍ନାଥ ଏଠୁ ପଳେଇଗଲେ, ତାଙ୍କର ଆସନ ଯାକ ପିଣ୍ଡି ଯାକ ପୂଜା ହେଉଛି ଆଜ୍ଞା, ଜଗନ୍ନାଥ ଯୋଉଠି ବସିଥିଲେ।
ଆଚ୍ଛା, ଏଠୁ ଶୁଣାଯାଉଛି ଗୋଟେ ତୁଳସୀ ଗଛରୁ ଏଠୁ ମାଳ ଯାଉଛି ଶ୍ରୀକ୍ଷେତ୍ରକୁ ବୋଲି।
ଆଗ ଯାଉଥିବ ଆଜ୍ଞା, ଏବେ ଆଉ ଯାଉନି ଆଜ୍ଞା।
ବର୍ତ୍ତମାନ ବନ୍ଦ ହେଇଗଲାଣି?
ବନ୍ଦ ହେଇଗଲାଣି।
ଆଚ୍ଛା, ତ ସେଟା କଳା ପାହାଡ଼ ଆକ୍ରମଣ ନା ସେ ଜଗନ୍ନାଥ ଏଠି ଥିଲେ?
ଆଜ୍ଞା।
ନା ମୁସଲମାନଙ୍କ ଆକ୍ରମଣ କରିଥିଲେ?
ହଁ, ସେ ମୁସଲମାନ କଳା ପାହାଡ଼ ଯେଉଁ ଆକ୍ରମଣ କରିଥିଲେ କି, ସେ ଟାଇମ୍ରେ ଆଣିକିରି 2.5 ବର୍ଷ କାଳ ନୁକେଇକି ରଖା ହେଇକିରି ମାର୍ଦାବାଡ଼ି କରି ରଖା ହେଇଥିଲା, ନୁକେଇକିରି ପୂଜା ପାଠ ଚାଲିଥିଲା। ଫେର ଜଗନ୍ନାଥ ଯେତେବେଳେ ପଳେଇଗଲେ କି, ଆମକୁ ପଣ୍ଡାମାନଙ୍କୁ ରଜା ଦାୟିତ୍ୱଟା ମିଳିଥିଲା, ଜମିବାଡ଼ି ଯେଉଁ ମିଳିଥିଲା। ଏବେ ତ ଜମିବାଡ଼ି ବହୁତ ନାହିଁ, ସବୁ 10 ଗଣ ଜମିବାଡ଼ି ଅଛି। ଆଉ ସେ ଆମେ ନୀତି କର୍ମ ଚାଲିଛି। ଆଉ ସକାଳେ ଆଳତି ହେଉଛି 6ଟା ବେଳକୁ, ଆଉ 12 11ଟା ବେଳକୁ ଭୋଗ ହେଉଛି, ଆଉ ସନ୍ଧ୍ୟା 5ଟା ମଧ୍ୟରେ ରହୁଛୁ। ଆମର ଦରମା ଫରମା ଏବେ କିଛି ନାହିଁ।
ମାନେ ଆପଣ ସେବା ହିସାବରେ ଅଛନ୍ତି, ପଇସା ପତ୍ର ଆପଣଙ୍କୁ
କେହି ଗଭର୍ଣ୍ଣମେଣ୍ଟ ଫମେଣ୍ଟ ସରକାର କିଛି ନାହିଁ। ସବୁ 10 ଜଣ ଜମିରେ ଆମର ଗୋସାଇଁ ବୋପା ପଇଁ ସେବା କରୁଥିଲେ। ସେ ଜଗନ୍ନାଥଙ୍କର ଭାଗ୍ୟ କାହାର ଅଛି ସେବା କରିବା ପାଇଁ। ସେଠି ଆମେ ଭାବି କରୁଛୁ ଆଜ୍ଞା।
ଠିକ୍ ଅଛି, ଏଇ ନ୍ୟୁଜ୍ଟା ଆମେ ସରକାରଙ୍କ ପାଖକୁ ପହଞ୍ଚେଇବୁ, କେମିତି ଆଜ୍ଞାଙ୍କୁ କିଛି ସହଯୋଗ ମିଳିବ, ଏଠିକାର ପୂଜାରୀମାନଙ୍କୁ କେମିତି ସହଯୋଗ ମିଳିବ, କିଛିଟା ବି ସହଯୋଗ ମିଳୁ, ଏମାନେ ଆହୁରି ମନ୍ଦିର କେମିତି ଡେଭଲପ୍ ହେବ, ଲୋକ ଜାଣନ୍ତୁ, ଆକୁ କେମିତି ପପୁଲାର କରାଯିବ, ସେ ବିଷୟରେ ଆମେ ନିଶ୍ଚୟ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ। ଆମେ ବର୍ତ୍ତମାନ ଶରଣ ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଆସନ୍ତୁ ଆପଣ ଦେଖନ୍ତୁ, ଏ ହେଉଛି ମାର୍ଦା ମନ୍ଦିରର ଗୌଡ଼ ସ୍ତମ୍ଭ। ଆପଣ ଦେଖିପାରୁଥିବେ ଏ ମାର୍ଦା ମନ୍ଦିର ଗୌଡ଼ ସ୍ତମ୍ଭ। ଆମ ପୁରୀ ଜଗନ୍ନାଥ ମନ୍ଦିରର ଗୌଡ଼ ସ୍ତମ୍ଭ ଟିକେ ଉଚ୍ଚା ଅଛି, ଟିକେ ବଡ଼ ଅଛି, ଏଠି ସାନ ଅଛି। କିନ୍ତୁ ସେଇ ଭକ୍ତି, ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେମିତି ମହାପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ଏଠି ରହିଛି। କାରଣ ଏଇଟା ଅଛି ଆଶ୍ରୟସ୍ଥଳୀ। ଆସନ୍ତୁ ଭିତରକୁ ଯାଇ ଦେଖିବା। ଏଇ ଦେଖନ୍ତୁ, ତିନୋଟି ପିଣ୍ଡି ଥୁଆ ହେଇଛି। ଏଠି ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଗୋଟିଏ ପିଣ୍ଡି, ସୁଭଦ୍ରା ମାତା ବସିଛନ୍ତି ଗୋଟିଏ ପିଣ୍ଡି, ଆଉ ବଳଦେବ ଯେ ବଳଭଦ୍ର ମହାପ୍ରଭୁ ସେ ବସିଛନ୍ତି ଗୋଟିଏ ପିଣ୍ଡିରେ। ଏଠି ପିଣ୍ଡି ପୂଜା ପାଏ, କାରଣ ଜଗନ୍ନାଥ ମହାପ୍ରଭୁ ପୁଣି ଥରେ ସେ ରାଜା ବୀରେନ୍ଦ୍ର ପୁଣି ତାକୁ ସେଇ ଜାଗାକୁ ନେଇଯାଇଥିଲେ, ଯାହାକୁ ପୁରୀରେ ବର୍ତ୍ତମାନ ପୂଜା କରୁଛନ୍ତି। ତ ଏଠି ପିଣ୍ଡି ପୂଜା ପାଏ। ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଭକ୍ତଙ୍କର ସେମିତି ଯିବା ଆସିବା ହେଉଛି। କିଛି କିଛି ଦିନରେ ବେଶୀ ଭକ୍ତ ଆସନ୍ତିନି, କାରଣ ବୋଧେ ମନ୍ଦିର ଏଯାଏଁ ଆହୁରି ଲୋକଙ୍କ ପାଖକୁ ପହଞ୍ଚି ପାରିନି। କିନ୍ତୁ ସେଇ ଭଲ ପାଇବା ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏଯାଏଁ ମଧ୍ୟ ଲୋକମାନଙ୍କ ପ୍ରତି ଅଛି। ଆର କାରଣ ହେଲା, ଆଙ୍କର ଯଦି ଆମେ କିମ୍ବଦନ୍ତୀ ଇତିହାସ ବିଷୟରେ କହିବା, ଯେତେବେଳେ କଳା ପାହାଡ଼ ମୁସଲମାନ ଯେତେବେଳେ ଆକ୍ରମଣ କରିଥିଲେ, ରାଜାଙ୍କୁ ସେତେବେଳେ ଭୟ ଲାଗିଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କିଛି ବିପଦ ରହିଅଛି। ସେଥିପାଇଁ ସେ ଆଣି ତାଙ୍କୁ ଚିଲିକା ନଦୀ ତୀରେ ତୀରେ ଆଣି ତାଙ୍କୁ ଗୋଟେ ଗାଁରେ ଲୁଚେଇ ରଖିଥିଲେ। କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନ ହେଇଥିଲା ଯେ ମୋତେ ଆଠଗଡ଼ ରାଜାଙ୍କ ପରେ ସମର୍ପି ଦିଆଯିବ। ତ ରାତି ରାତି ତାଙ୍କୁ ଆମ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ରାତି ରାତି ଏଠିକି ଅଣାଯାଇଥିଲା। ତ ତାଙ୍କୁ ଆଣିକିରି ସେ କ'ଣ କରିଥିଲେ, ଏଇଠି ଗୋଟେ ମନ୍ଦିର ରାତିରେ ତିଆରି କରି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ସେ ମନ୍ଦିର ଭିତରେ ଲୁଚେଇ ରଖିଥିଲେ ଏବଂ ଏଇ ମନ୍ଦିରକୁ ମାଟି ତଳେ କଭର କରିଦିଆଯାଇଥିଲା। ଆଉ ତା ଉପରେ କିଛି ଶସ୍ୟ ଦାନା ସେମାନେ ବୁଣି ଦେଇଥିଲେ, ଯେମିତି କିଛି ଗଛ ହୋଇଯିବ। ଗଛ ହୋଇସାରିବା ପରେ ଯେତେବେଳେ କଳା ପାହାଡ଼ ମୁସଲମାନ ମାନେ ଆସିବେ, ସେମାନଙ୍କୁ ଜଣାପଡ଼ିବ ନାହିଁ ଯେ ଏ ଭିତରେ ଜଗନ୍ନାଥ ମହାପ୍ରଭୁ ଲୁଚିକିରି ଅଛନ୍ତି ବୋଲି। ତ କିଛି ଦିନ ଗଲା ପରେ ଏଠି 30 ମାସ ଆଉ 3 ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇଲେ। ତାପରେ ରାଜା ତାଙ୍କୁ ସେ ଜାଗାକୁ ପୁଣି ଥରେ ନେଇଗଲେ। ସେ କଳା ପାହାଡ଼ ଷ୍ଟୋରି ତ ଅନେକ ଅଛି, ଅନ୍ୟ କେବେ ଗୋଟେ ଦିନ କଳା ପାହାଡ଼ ବିଷୟରେ ଆଲୋଚନା କରିବା। କିନ୍ତୁ ସେ ଯାହା ହଉ, ବର୍ତ୍ତମାନ ତ ଏଇ ପିଣ୍ଡି ଏଠି ପୂଜା ପାଉଛି। ବର୍ତ୍ତମାନ ଆମ ଗଞ୍ଜାମର ଜଗନ୍ନାଥ ମନ୍ଦିର ପ୍ରକୃତ ଅଧିଷ୍ଠାତା ଏଇ ମାର୍ଦା ମନ୍ଦିର। ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ଏ ବିଷୟରେ କେମିତି ଲାଗିଲା, ଆପଣ ନିଶ୍ଚିତ ରୂପରେ ଆପଣଙ୍କ ମତାମତ ଦେବେ। ଆଉ ଆପଣ ଯଦି ସତରେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତାହେଲେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।